ହଁ, ମୁଁ ପୁରୁଷ। ପଢ଼ୁ ପଢ଼ୁ ଘରର ବୋଝ ଯେବେ ପାଠ ଉପରେ ଭାରି ପଡ଼େ, ସେତେବେଳେ ମୋ ପାଠରେ ବନ୍ଧା ହୁଏ ଡୋରି, ସ୍ୱପ୍ନରେ ପଡ଼େ ବେଡ଼ି। କେବେ ଅଦିନରେ ବାପା ଚାଲିଯାଆନ୍ତି, କେବେ ବୋଉ, କେବେ ଭଉଣୀ ବାହାଘର ତ କେବେ ପକ୍ଷାଘାତ ଜେଜେମାର ଚିକିତ୍ସା ପାଇଁ ସୁରତ ସୂତାକଳରେ ସ୍ୱପ୍ନ ସବୁ ଗୁନ୍ଥି ହୁଅନ୍ତି ଶାଢ଼ୀର ଧଡ଼ିରେ, ଏମ୍ବ୍ରୋଟୋରୀରେ କିମ୍ବା ତାମିଲନାଡ଼ୁର ଇଟାଭାଟିରେ। ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରୁଷର କଥା। ଅନ୍ତର୍ଜାତୀୟ ପୁରୁଷ ଦିବସ ଏ ଭିତରେ ଚାଲିଯାଇଛି, କିନ୍ତୁ ପୁରୁଷର କଥା କେହି କହୁନାହାନ୍ତି ବୋଲି ଅଭିମାନ କରିଛନ୍ତି ପୁରୁଷମାନେ। ହଁ, ମୁଁ ପୁରୁଷ। ମୋ ଜନ୍ମକୁ ଚାତକ ଭଳି ଚାହିଁ ବସିଥାଏ ଗୋଟେ ପରିବାର, କାହିଁକି ନା ମୋ ପାଇଁ କାଳେ ବଂଶ ରକ୍ଷା ହୁଏ, କୂଳ ରକ୍ଷା ହୁଏ। ଜମି ବାଡ଼ି ଧନ ସମ୍ପତ୍ତି ଆଉ କିଏ ଖାଇବା ଭୟରୁ ବର୍ତ୍ତି ଯାଆନ୍ତି ମୋ ଜେଜେବାପା ଜେଜେମା। ହଁ, ମୁଁ ପୁରୁଷ। ଜନ୍ମରୁ ମୃତ୍ୟୁ ଯାଏଁ ମୋ ମୁଣ୍ଡରେ ଥାଏ ପରିବାର ପ୍ରତିପୋଷଣର ବୋଝ। ଆଉ ପାଠ ପଢ଼ିବା ଦିନରୁ ମୋ ମୁଣ୍ଡରେ ଫିଡ଼ିଂ କରିଦିଆଯାଏ, ପାଠ ପଢ଼ ନହେଲେ ଘାସ କାଟିବୁ। ହଁ, ମୁଁ ପୁରୁଷ। ପଢ଼ୁ ପଢ଼ୁ ଘରର ବୋଝ ଯେବେ ପାଠ ଉପରେ ଭାରି ପଡ଼େ, ସେତେବେଳେ ମୋ ପାଠରେ ବନ୍ଧା ହୁଏ ଡୋରି, ସ୍ୱପ୍ନରେ ପଡ଼େ ବେଡ଼ି। କେବେ ଅଦିନରେ ବାପା ଚାଲିଯାଆନ୍ତି, କେବେ ବୋଉ, କେବେ ଭଉଣୀ ବାହାଘର ତ କେବେ ପକ୍ଷାଘାତ ଜେଜେମାର ଚିକିତ୍ସା ପାଇଁ ସୁରତ ସୂତାକଳରେ ସ୍ୱପ୍ନ ସବୁ ଗୁନ୍ଥି ହୁଅନ୍ତି ଶାଢ଼ୀର ଧଡ଼ିରେ, ଏମ୍ବ୍ରୋଟୋରୀରେ କିମ୍ବା ତାମିଲନାଡ଼ୁର ଇଟାଭାଟିରେ। ହଁ, ମୁଁ ପୁରୁଷ। ବାପା ବୋଉ ଛନ୍ଦି ଦେଉଥିବା ଝିଅକୁ ନିଜ ଭାଗ୍ୟରେ ଜୋଖି ତେଲ ଲୁଣର ସଂସାରରେ ପଖାଳ ଖାଇଛି, ତବତ ଖାଇଛି। କେବେ ପ୍ରତିବାଦ ବି କରିନି ନିଜ ପସନ୍ଦର ପାଉଣା ପାଇଁ, ବରଂ ଭାଗ୍ୟର ହାଣ୍ଡିରେ ପଡ଼ିଥିବା ଚାଉଳକୁ ଫୁଟେଇ ଜୀବନକୁ ଖେଚୁଡ଼ି କରିଦେଇଛି। ହଁ, ମୁଁ ପୁରୁଷ। ସ୍ତ୍ରୀକୁ ଅଧିକ ଭଲ ପାଇଲେ ଏ ଦୁନିଆ କହେ ମାଇପ ବୋଲିଆ, ଆଉ ବାହାଘର ପରେ ମାଆକୁ ବେଶୀ ଭଲ ପାଇଲେ ସ୍ତ୍ରୀ କହେ ମା ବୋଲିଆ। ପୁରୁଷ ବୁଝିପାରେନି ସେ କାହା ବୋଲିଆ। ଏମିତି ସଂସାର ନୌକାର ଭାରସାମ୍ୟ ସଜାଡ଼ୁ ସଜାଡ଼ୁ କେବେ ଜୀବନ ପୁରା ଅଜାଡ଼ି ଦେଇଥାଏ ସେ ବି ଜାଣିନି। ହଁ, ମୁଁ ପୁରୁଷ। ଯନ୍ତ୍ରଣାର ଯୋଉ ଘରେ ଥାଇ ବି ପୁରୁଷ ଉପରେ ହସେ, ହସାଏ। ଲୁହକୁ ଚାପି ରଖି ହୃଦୟ ସିନା ବତୁରିଯାଏ, ହେଲେ ସେ ଓଦା ସରସର ଯାତନାରେ ପିଲା ଛୁଆଙ୍କୁ କେବେ ତିନ୍ତାଇନି। ହଁ, ମୁଁ ପୁରୁଷ। ତେଲ ଲୁଣର ଜୀବନ ଭିତରେ ତୁଣ ଦେଇ ଦେଇ ବୁନ୍ଦା ବୁନ୍ଦା ତେଲ ସଞ୍ଚୁଥାଏ ପୁଅ ଝିଅର ଖୁସି ପାଇଁ, ହସ ପାଇଁ, ଭବିଷ୍ୟତ ପାଇଁ। ପ୍ରତିଦାନରେ କେବେ ଆଶା ରଖେନି, କେବେ କିଏ ପାଳିବ, କିଏ ପୋଷିବ ଏବଂ ବୁଢ଼ାବେଳେ କିଏ ଦେଖିବ। ଖାତାପତ୍ରରେ ସିନା ଅବସର ବୟସ 60, କିନ୍ତୁ 60ରୁ ଆରମ୍ଭ ହୁଏ ଜୀବନ ସଂଘର୍ଷ, ସ୍ୱପ୍ନ ସହିତ, ଜଞ୍ଜାଳ ସହିତ, ଯାତନା ସହିତ, ବୋଝ ସହିତ ପ୍ରତିନୀତି ସେମିତି ଚାଲୁଥାଏ। ହଁ, ମୁଁ ପୁରୁଷ। ପିଲାକୁ ଜ୍ୱର ହେଲେ ବାପା ଦେହରେ ତାତିର ଖଇ ଫୁଟେ, ଛୁଆକୁ ଥଣ୍ଡା ହେଲେ ବାପାକୁ ହୁଏ କାଶ। ପିଲାର ଦେହ ଖରାପ ଥିଲେ କେତେ ଯେ ଠାକୁରଙ୍କୁ ମନେ ମନେ ଡାକୁଥାଏ ବାପା, ତାକୁ ସେ ଭଗବାନ ହିଁ ଜାଣନ୍ତି। ହଁ, ମୁଁ ପୁରୁଷ। ଝିଅ ବାହାଘର ପରେ ନବା ଦବାରେ କିଛି ଊଣା ହୋଇଗଲେ ଝିଅ ଶୁଣେ ଗାଳି, ତୋ ବାପା ଗୋଟେ କଞ୍ଜୁସ। ବାହାଘର ଭୋଜିରେ ମଟନ ନ ସିଝିଲେ ଗାଳି ଶୁଣେ ବାପା, ଆଉ ପୁଅ ଝିଅ କାଣ୍ଡ କଲେ ବାପା ମୁଣ୍ଡରେ ଅଠା ବୋଳା ହୁଏ। ହଁ, ମୁଁ ପୁରୁଷ। ପୁଅର ସ୍ୱପ୍ନକୁ ସାକାର କରିବାକୁ ଯାଇ ସାରା ଜୀବନ ଲାଗିଥାଏ ଗୋଟେ ବାପା। ପୁଅ କ୍ଲାସ୍ ଡେଉଁଥାଏ, ବାପା କିନ୍ତୁ ପାଠ ପଢ଼ୁଥାଏ। ଫର୍ମ ଫିଲ୍ଅପ୍ରୁ ପେମେଣ୍ଟ ସକ୍ସେସଫୁଲ୍ ଯାଏଁ ସବୁ ଭରିଥାଏ ବାପା। ସର୍ବୋପରି ପୁଅର ସଫଳତା ପଛରେ 12 ଅଣା ଭାଗ ବାପାର ଥାଏ। ହଁ, ମୁଁ ପୁରୁଷ। ଜୀବନ ସାରା ସଳିତା ଭଳି ଜଳି ଜଳି ଶେଷକୁ ନିଜେ ଜାଳିବା ପାଇଁ ବି ବାପା ପିଲାମାନଙ୍କୁ ବୋଝ ହେବାକୁ ଦିଏନି। ନିଜ ସଂସ୍କାର ଏକାଦଶାହ ଦ୍ୱାଦଶାହ କର୍ମ ପାଇଁ ବି ପୁଞ୍ଜି ସାଇତିଥାଏ ଗୋଟେ ବାପା। ହଁ, ମୁଁ ପୁରୁଷ। ପୁରୁଷକୁ ଆଇନ ନିଚା ଦେଖେ, ପୋଲିସରେ ଅଭିଯୋଗ ହେବା କ୍ଷଣି ବିନା ବ୍ଲରରେ ଖବର ବାଜେ, ଇଜ୍ଜତ ଡବଡବ ହୋଇ ଦାଣ୍ଡରେ ନିଲାମ ହୁଏ, ତେଣିକି ସେ ଶେଷରେ ଦୋଷୀ ହେଉ ହବା ନିର୍ଦ୍ଦୋଷ। ଏଇ ତ ଦୁନିଆ, ଏ ପୁରୁଷର କଥା। ମୁଁ ଭାବୁଛି ଏ ପ୍ରତ୍ୟେକଟି କଥା ଭିତରେ ପୁରୁଷ ହିଁ ଥିବେ। ପ୍ରତ୍ୟେକ ଘରର କେହି ଭାଇ ଥିବ, ପ୍ରତ୍ୟେକ ଘରର କିଏ ପୁଅ ଥିବ, ଆଉ ପ୍ରତ୍ୟେକ ଘରର କେଉଁ ବାପା, ଜେଜେବାପା ଏ କାହାଣୀ ଭିତରେ ନିଶ୍ଚୟ ଥିବେ। ଯଦି ଭଲ ଲାଗିଛି ଏ କାହାଣୀଟିକୁ ଅଧିକରୁ ଅଧିକ ସେୟାର କରିବେ। ପୁରୁଷର କଷ୍ଟ, ପୁରୁଷର ହୃଦୟର କଥାକୁ ବହୁତ ଲୋକଙ୍କ ନିକଟରେ ପହଞ୍ଚାଇବେ। ଧନ୍ୟବାଦ।